ନେ ନେ। ହଁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏବେ ଗାଧେଇ ପାଧେଇକି ଆସିକିନା ଏବେ ପୂଜା କରି ଜଷ୍ଟ ସାରିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଥଣ୍ଡା ହେଇଛି ନା, ଭଲ ଲାଗୁନି ଦେହ, ଦେଖିପାରୁଥିବେ। ତ ପୂଜା କରି ସାରିଲି, ଏବେ ଚକୁଳି ବନେଇବି। ଲଡ଼ୁ ଦୁଇଟା ଖେଳୁଛନ୍ତି, ଦେଖିପାରୁଥିବେ। ଶୋଇକି ଯେତେ ଜଲ୍ଦି ଉଠିଲେ ବି ପିଲା ଘରେ ତ କୌଣସି କାମ ଟାଇମ୍ରେ ହୁଏନି, ଜାଣିଥିବେ। ଦୁଇ ଜଣଙ୍କୁ ଉଠିଲି, ବ୍ରସ୍ କଲି, ସାନ ପୁଅକୁ ଚକୋସ୍ କ୍ଷୀର ଖୁଆଇଦେଲି, ଆଉ ଦୁଇ ଜଣଙ୍କୁ ଖେଳୁଥାନ୍ତି ଆଉ ଗାଧେଇ ଗଲି। ଏମିତି ହୁଏ। ତ ଚାଲନ୍ତୁ ଦେଖିବେ, ଏବେ କିଚେନକୁ ଯିବା, ମୁଁ ଚକୁଳି ବନେଇବି। ବେକ ଖାଲି ହେଇଛି। ମୋ ପୁଅ ଯାହା ପିନ୍ଧିଲେ ନା ଟାଣି ଦେଉଛି ବୋଲି ମୁଁ ବାରମ୍ବାର କ'ଣ କରିବି? ଦିନେ ଦୁଇ ଦିନ ପିନ୍ଧିକି ପୁଣି ଖୋଲିକି ରଖିଦେଉଛି। ପୁଣି ଯାହା ବି ହଉ ଏମିତି ମାନେ ଗୋଲ୍ଡ ତାପରେ କିଣାଟା ବି ଗୋଟେ ଦୁଇଟା ପିନ୍ଧିକି ପକେଇଲି, ତାକୁ ବି ସେ ଟାଣି ଦେଉଛି। ଲାଷ୍ଟ ମୁଁ ଖୋଲିକି ରଖୁଛି, କିଛି ପିନ୍ଧୁନାହିଁ, ଏତେ ବିରକ୍ତ କରୁଛି। ତ ଚାଲନ୍ତୁ ଦେଖିବେ। ଏଇଠି ପିଠଉ ବାଟିକିନା ରଖିଛି ବିରି ଚାଉଳ, ତ ଇଏ ଫୁଲିଗଲାଣି ଦେଖିପାରୁଥିବେ। ମାନେ ସକାଳେ ଗ୍ରାଇଣ୍ଡିଙ୍ଗ କଲି ଉଠିକିନା, ରାତିରେ ବତୁରେଇଥିଲି, କାହିଁକିନା ଦିନରେ ଭୁଲି ଯାଇଛି ମୁଁ ଏଇଟା ଖାଇବା ପାଇଁ। ଚକୁଳି ଟିକେ ସକାଳୁ କି ଇଟଲି ବନେଇଲେ ନା ଘରେ ସମସ୍ତେ ଖୁସିରେ ଖାଉ ଆମେ। ତ ଏବେ ବନେଇବା, ଚାଲନ୍ତୁ ଦେଖିବେ। ଚକୁଳି ବନେଇବି ଆଉ ଚା ଏପଟେ ବସେଇଛି। ପୁରା ଥଣ୍ଡାରେ ମୁଣ୍ଡ ପେନ୍ ହେଉଛି। ଏଇ ଛୁଆମାନଙ୍କ ପାଇଁ ନା ମୁଁ ଏସିରେ ଶୋଇବାର ମାନେ ଅଭ୍ୟାସ ନାହିଁ, ମୋ ମୁଣ୍ଡ ପେନ୍ ହୁଏ, ଇଓସିନୋଫିଲିଆ ବଢ଼ିଯାଏ, ତ ମୁଣ୍ଡ ପୁରା ବହୁତ ପେନ୍ ହେଉଛି। କିନ୍ତୁ ଏଇ ଦୁଇ ଜଣଙ୍କୁ ଏତେ ଝାଳ ଦେଉଛି ଯେ ବାଧ୍ୟ ହେଇକିନା ଏସି ଅନ୍ କରୁଛି। ଆଖି ଦେଖି ପଡ଼ୁଛି ରେଡ଼୍ ହେଇଛି, ମୋତେ ଏତେ ଖରାପ ଲାଗୁଛି ଯେ ବାଧ୍ୟ ହେଇକିନା ଅନ୍ କରିଛି। ଅଧା ଘଣ୍ଟା ଅନ୍ କରିଛି, ତାପରେ ବନ୍ଦ କରିଛି ରାତିରେ। କିନ୍ତୁ ମୋ ଦେହ ଖରାପ, କିନ୍ତୁ ଦୁଇ ଜଣ ପୁରା ଆକ୍ଟିଭ୍ ଅଛନ୍ତି, ଦୁଇ ଜଣଙ୍କର କିଛି ହେଇନି, ଛୁଆ ଦୁଇଟା। ତ ଏଠି ଦେଖିପାରୁଥିବେ ଝୁଡ଼ଙ୍ଗ ପୁରା ଶୁଖି ଯାଇଛି, ଆଉ ଏଠି ଚକୁଳି ଅଧା ହେଇସାରିଲାଣି। ଚକୁଳି ହେଲା ଭିତରେ ନା ମୁଁ ଏଠି ଡାଲି ପ୍ରେସର କୁକର୍ରେ ଭାତ ବି ବସେଇ ଦେଇଛି, ଆଉ ଏତିକ ହେଇଗଲାଣି ଏଇଟା, ଆଉ ଏଇଟା ହେଇଯିବ। ଆଉ ଏଇ ଚକୁଳି ନା ସକାଳୁ ସକାଳୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ କରିବେ ପୁରା ଘଣ୍ଟେ ଅଧଘଣ୍ଟା ରଖିକି, ଚକୁଳି ବହୁତ ସଫ୍ଟ, ପୁରା ବହୁତ ମାନେ ହୁଏ, ବହୁତ ଭଲ ଲାଗେ। ପୁରା ହାତରେ ଚକୁଟିକି ଧରିଦେବେ ମୁଠାକି, ପୁରା ସେମିତି ପୁରା ସଫ୍ଟ ହେଇଥାଏ, ବହୁତ ଭଲ ଲାଗେ। ଆଉ ଏଠି ତାୱା ଯେତିକ ବନେଇବା କଥା ବନେଇକି ରଖିଦେଉଛି, ସନ୍ଧ୍ୟାବେଳେ ପୁଣି ବନେଇବି। ତ ଏଠି କ୍ଷୀର ଆସିଯାଇଥିଲା, ତ କ୍ଷୀର ଛାଣିକି ରଖିଥିଲି, ବସେଇ ଦେଉଛି। ଆଉ କ୍ଷୀର ହେଇଗଲେ ନା ତାପରେ ଏଇ ଝୁଡ଼ଙ୍ଗ ମଞ୍ଜିକୁ କାଢ଼ିକିନା ମୁଁ ଭାଜିବି। ଆଉ ନଷ୍ଟ କରେ ନା ଝୁଡ଼ଙ୍ଗ ମଞ୍ଜି, କାହିଁକିନା ଦୁଇ ବିଡ଼ା ଆଣିଥିଲେ ପୁରା ଅଧେ କିଲୋ ଲେଖା ବୋଧେ, କିନ୍ତୁ ଗୋଟେ ବିଡ଼ାକୁ ଭାଜିଛୁ, ତା ପରଦିନ 2 ଦିନ ବି ହେଇନି ସେ ଶୁଖି ମାନେ ଶୁଖିଗଲା, ମାନେ ହଳଦିଆ ଟିକେ ଟିକେ ହେଇଗଲା ଭଳିଆ ଲାଗିଲା। ତ ୟାକୁ ମୁଁ ମଞ୍ଜି କାଢ଼ିକି ନା ଆଳୁ ଗୋଟେ ପକେଇକି ଫ୍ରାଏ କରିଦେବି, ବହୁତ ଭଲ ଲାଗେ। ତ ଫିଙ୍ଗିବିନି, ଆଉ ସେମିତି ହିଁ କରେ ମୁଁ। ଯେତେବେଳେ ବି ଝୁଡ଼ଙ୍ଗ ହେଲା, ବିନ୍ସ ହେଲା ଶୁଖିଯାଏ ନା, ମୁଁ ତା ମଞ୍ଜି କାଢ଼ିକି ଭାଜିଦିଏ, ବହୁତ ଭଲ ଲାଗେ। ଆଉ ବିନ୍ସର ଯେଉଁ ବଡ଼ ବଡ଼ ବିନ୍ସ ଗୁଡ଼ାକ ହୁଏ, ଆଉ ଛୋଟ ବିନ୍ସ ତ ଏମିତିରେ ଜଲ୍ଦି ଶୁଖେନି, ଯେଉଁ ପତଲା ଇଏଟା ବିନ୍ସ। ଆଉ ଏଇଟା ଅଧେ କିଲିଆ, ଅଧେ କେଜିଆ ବୋଧେ, ପୁରା ଦୁଇ ବିଡ଼ା ପୁରା ବଡ଼ ବଡ଼ ଆଣିଥିଲେ। ଗୋଟେ ବିଡ଼ା ଭାଜିକି ଖାଇଥିଲେ, ଆଉ ଗୋଟେ ବିଡ଼ା କ'ଣ ସାଙ୍ଗେ ସାଙ୍ଗେ ତ ଗୋଟେ ଦିନ ଲାଗିଲେ ଖାଇ ହେବନି ନା, 2 ଦିନ ମାତ୍ର ହେଇଛି, ଏମିତି ହେଇଯାଇଛି। ତାପରେ ଖାଇ ପିଇ ସାରିଲା ପରେ, ରୋଷେଇ କରି ସାରିଲା ପରେ ନା ଆଉ କିଛି ଭିଡ଼ିଓ ସୁଟ୍ କରିନି, ଡାଇରେକ୍ଟ ରାତିର ଚକୁଳିଟା ପୁଣି ବନେଇଲି। ଆଉ ଏଠି ଟମାଟୋ ଖଟା ବନେଇବି, ମାନେ ଟମାଟୋ ଚଟଣି ଟାଇପ୍ର। ତ ଏଇଟା ରାତିରେ ପୁଣି ଚକୁଳି ବନଉଛି। ତ ପୁରା ପତଲା ଦେଖିପାରୁଥିବେ, ପୁରା କଣା କଣା ହେଇଛି, ପୁରା ଜାଲିଦାର ଚକୁଳି ମସ୍ତ ପୁରା ହେଇଛି। ଆଉ ବହୁତ ଭଲ ଲାଗେ ମୋତେ ଚକୁଳି, ତ ମୋର ଫେଭରେଟ୍ ପୁରା, ଏତେ ମୋତେ ଭଲ ଲାଗେ ଆଉ ବହୁତ ଭଲ ଲାଗେ ମୋତେ। ତା ସହିତ ଟମାଟୋ ଚଟଣିରେ ମୁଁ ନା କିଛି ଗ୍ରୀନ୍ ମଟର ପକାଇ ଦେଇଛି, କାରଣ ନଷ୍ଟ ହେଇଯିବ। ତାପରେ ପିଲାମାନେ ବି, ମୋ ପୁଅ ବି ଖାଇଦେବ ବୋଲି ମୁଁ ଗ୍ରୀନ୍ ମଟର ସେଥିରେ ପକାଇ ଦେଉଛି, ବହୁତ ଭଲ ଲାଗେ। ତ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇବି। ତ ଦେଖିପାରୁଥିବେ ଏଇଟା ଲାଷ୍ଟ ଯେଉଁଟା ଟିକେ ପୁଅର ମୋଟାଟେ କରିଦେଉଛି, ଟିକେ ମୋଟା ରହିଛି, କ୍ଷୀର ଚକୁଳି ଖାଇବ ସାନ ପୁଅ, ସେଥିପାଇଁ। ଆଉ ଏଠି ଟମାଟୋ ଚଟଣି ବି ହେଇ ଆସିଲାଣି। ତାପରେ ନେକ୍ସଟ ମର୍ଣ୍ଣିଂରେ ଆମେ ଛାତ ଉପରେ ଦୁଇଟା ମାତ୍ର, ଆଉ ନାହିଁ।
ଛାତ ଉପରେ ସକାଳୁ ସକାଳୁ ବୁଲୁଥିଲି, ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ସକାଳ ମାନେ 8:30 ହେଇଗଲାଣି। ଆଉ ଆଜି ହେଲା ତ ଗୁରୁବାର ସଂକ୍ରାନ୍ତି। ତ ମୁଁ କପଡ଼ା ପକାଇବାକୁ ଆସିଥିଲୁ, ତ ଆମେ ସମସ୍ତେ ପଳେଇ ଆସିଥିଲୁ ଉପରକୁ। ତ ଏଠି ଦେଖିପାରୁଥିବେ, ମାନେ ବାଦଲ ପୁରା ମାନେ ଅନ୍ଧାର, ଏମିତି ବାଦଲ ଛାଇଲା ଭଳିଆ କରୁଛି, କିନ୍ତୁ ବର୍ଷା ହେଉନି। ଏମିତି ହିଁ ପାଗ ସକାଳୁ ସବୁବେଳେ ରହୁଛି। ତ ଦେଖିପାରୁଥିବେ ପୁରା କେତେ ସୁନ୍ଦର। ଆମର ଏପଟେ ଆମେ ଏକା ଯେତେବେଳେ ଆସିଥିଲୁ, କିନ୍ତୁ ଏବେ ଘର ଗୁଡ଼ାଏ ପୁରା ହେଇଗଲାଣି, ବାଉଣ୍ଡ୍ରି ମାନେ ବି ହେଇଗଲାଣି। ଯେଉଁମାନେ ଶୁଭ ଦେଇଛନ୍ତି ଘର କରୁଛନ୍ତି, ଘର କରିବେ। ଆଉ ଏଇଠି ଦେଖିପାରୁଥିବେ ଦୁଇ ଜଣ ଖେଳୁଛନ୍ତି, ଏମିତି ହିଁ କରନ୍ତି। ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆମ ପଛପଟେ ବି ଦେଖିପାରୁଥିବେ କେତେ ଘର ହେବାକୁ ହେଲାଣି, ଅଧା ହେଇସାରିଲାଣି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।